ଆସନ୍ତାକାଲିଠୁ ୨ ଦିନିଆ ଦିଲ୍ଲୀ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ଉତ୍କର୍ଷ ୨୦୨୫ର ପ୍ରାକ୍ ପ୍ରସ୍ତୁତି ପାଇଁ ଦିଲ୍ଲୀ ଯାଉଛନ୍ତି ସିଏମ୍। ତାଙ୍କ ସହିତ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ, ମୁଖ୍ୟ ସଚିବ, ଶିଳ୍ପ ବିଭାଗର ବରିଷ୍ଠ ପଦାଧିକାରୀ ଯାଉଛନ୍ତି। ଆସନ୍ତା ୩ ତାରିଖରେ ହୋଟେଲ ତାଜରେ ନିବେଶକ ସମ୍ମିଳନୀରେ ସାମିଲ ହେବେ। ବିଭିନ୍ନ ଦେଶର ambassador, high commissioner, trade commissioner, consul ଜେନେରାଲଙ୍କ ସହିତ ଆଲୋଚନା କରିବେ। ବିଭିନ୍ନ ଶିଳ୍ପପତିଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା କରିବେ। ଶେଷରେ ଏକ ରୋଡ୍ ଶୋର ଆୟୋଜନ କରାଯିବ। ଆସନ୍ତା ବର୍ଷ ଜାନୁଆରୀ ୨୮ ଏବଂ ୨୯ ତାରିଖରେ ହେବାକୁ ଥିବା ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ଉତ୍କର୍ଷ ଓଡ଼ିଶା ପୂର୍ବରୁ ରାଜ୍ୟକୁ ନିବେଶ ଆଣିବା ପାଇଁ ନିବେଶକଙ୍କ ସହିତ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ।
ମୋର ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ୨୦୨୫ର ଇଏ ପ୍ରାକ୍ ପ୍ରସ୍ତୁତ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହ ଅକ୍ଟୋବର ୩ ତାରିଖ ଦିନ ଦିଲ୍ଲୀରେ ବିଭିନ୍ନ ପର୍ଯ୍ୟାୟରେ ଆଲୋଚନା ଅଛି। ପ୍ରଥମେ ଆମେ ବିଭିନ୍ନ କଣ୍ଟ୍ରିର ଆମ୍ବାସାଡର, ଟ୍ରେଡ୍ କମିଶନର ଏବଂ ତାଙ୍କର କନସଲ ଜେନେରାଲ ସେମାନଙ୍କ ସହିତ ଡିସ୍କସନ୍ ରହିଛି। ତା ସହିତ ତାପରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହ ବିଭିନ୍ନ ଇଣ୍ଡଷ୍ଟ୍ରିର ହେଡ୍ମାନଙ୍କ ସହିତ ୱାନ୍ ଟୁ ୱାନ୍ର ମଧ୍ୟ ଡିସ୍କସନ୍ ରହିଛି ଏବଂ ଶେଷ ପର୍ଯ୍ୟାୟରେ ଆମର ଗୋଟେ ରୋଡ୍ ଶୋ ହେବ। ସେଠି ବିଭିନ୍ନ ସେକ୍ଟରର IT and ITES, food processing, chemical, petrochemical, renewable energy ଏମିତି ବିଭିନ୍ନ ସେକ୍ଟରର ବିଜନେସ୍ ହେଡ୍ ଏବଂ ତାଙ୍କର ଇଣ୍ଡଷ୍ଟ୍ରିର ଯେଉଁ ହେଡ୍ ଅଛନ୍ତି ତାଙ୍କ ସହିତ ଆଲୋଚନା ରହିଛି। ଓଡ଼ିଶାରେ ସେମାନେ ଶିଳ୍ପ ପ୍ରତିଷ୍ଠା କଲେ ତାଙ୍କୁ କି ପ୍ରକାର ବେନିଫିଟ୍ ହେବ ଏବଂ ତାଙ୍କୁ କେତେ ସୁବିଧା ହେବ ସେ ବିଷୟରେ ଆମେ ଅବଗତ କରାଇବା ପାଇଁ ଏବଂ ଆର ପ୍ରାକ୍ ପ୍ରସ୍ତୁତ ପାଇଁ ଆମେ ଅକ୍ଟୋବର ୩ ତାରିଖ ଦିନ ଦିଲ୍ଲୀରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଆମ ବିଭାଗର ସମସ୍ତ ଅଧିକାରୀ, ଚିଫ୍ ସେକ୍ରେଟାରୀ ସହିତ ବିଭିନ୍ନ ଇଣ୍ଡଷ୍ଟ୍ରିର ହେଡ୍ମାନଙ୍କୁ ଡାକି ଏ ବିଷୟରେ ଅକ୍ଟୋବର ୩ ତାରିଖ ଦିନ ଦିଲ୍ଲୀରେ କାର୍ଯ୍ୟକ୍ରମ ରଖାଯାଇଛି।